ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ବନେଇବାକୁ ଯାଉଛୁ ଚିକେନ୍ ବେସର। ଚିକେନ୍ ବେସର ପାଇଁ ଦରକାର କିଛି ଚିକେନ୍, ମସଲା ପାଇଁ ଦରକାର ଧଳା ସୋରିଷ, କଳା ସୋରିଷ, ରସୁଣ, କଞ୍ଚା ଲଙ୍କା ଏବଂ ଆବଶ୍ୟକ ଅନୁସାରେ ଲୁଣ, କିଛି ଦହି, ସୋରିଷ ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ପିଆଜ, କଟା କଞ୍ଚା ଲଙ୍କା, ଆଳୁ ଏବଂ ଧନିଆ ପତ୍ର। ଏସବୁ ଗୁଡ଼ିକୁ ନେଇକରି ଆଜି ଆମେ ପ୍ରସ୍ତୁତ କରିବା ଚିକେନ୍ ବେସର। ବର୍ତ୍ତମାନ ମୁଁ ଏ ମସଲାକୁ ନେଇକି ଗ୍ରାଇଣ୍ଡିଙ୍ଗ କରି ନେଇ ଆସୁଛି। ବର୍ତ୍ତମାନ ମସଲା ବଟା ଆସିଗଲା। ଏବେ ଆମେ ସେ ଚିକେନକୁ ପ୍ରସ୍ତୁତ କରିବା। କିଛି ନାହିଁ, ବହୁତ ସିମ୍ପଲ୍ ପ୍ରଣାଳୀ। ଏଥିରେ ଆମେ କ'ଣ କରିବା କି, ଗୋଟେ କଡ଼େଇ ନେବା, ସେଥିରେ ଚିକେନକୁ ରଖିଦେବା ଏବଂ ବାଟିଥିବା ବେସର, ଧଳା ସୋରିଷ ବେସର, ସେସବୁକୁ ଦେଇଦେବା। ତା ମଧ୍ୟରେ ଏ ଯେଉଁ ସାମଗ୍ରୀ ଗୁଡ଼ିକ ମୁଁ ରଖିଥିଲି, ଧନିଆ ପତ୍ର, କଟା ଧନିଆ ପତ୍ର, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, କଟା ପିଆଜ, କଟା ଆଳୁ ଏବଂ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ତାପରେ ଆବଶ୍ୟକ ଅନୁସାରେ ଲୁଣ ଏବଂ ଆପଣଙ୍କୁ କହିଥିଲି ଦହିଟେ ଦେବେ। ଦହିଟା ଦେଲେ ତା ସ୍ୱାଦଟା ବହୁତ ସୁନ୍ଦର ଆସେ, ସେଇଟା ଆପଣ ଦେଖିବେ। ଏବଂ ସେଥିରେ ଆମେ ଏଇଟା ପ୍ରଥମେ କ'ଣ କରିବା ନା, ଏଇଟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଲା ପରେ ସେଥିରେ ଆମେ ସୋରିଷ ତେଲ ଦେଇଦେବା। 3-4 ଚାମଚ ସୋରିଷ ତେଲ ଦେଇଦେବା। ଦେଇଦେଇ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେଇକି ତାକୁ ବର୍ତ୍ତମାନ ଚୁଲାରେ ବସେଇବା। ତାକୁ ଗୋଟେ କଭର୍ ଦେଇଦେବା। ତାପରେ 3-4 ମିନିଟ୍ ରଖିଲା ପରେ ତାକୁ ଆମେ ଲୋ ଫ୍ଲେମ୍କୁ ନେଇ ଆସିବା ଏବଂ ସେଇ ଦହି ପାଣି, ବେସର ପାଣିରେ ସେ ଭଲ ଭାବରେ ସିଝିଯିବ। ବର୍ତ୍ତମାନ ଚିକେନ୍ ବେସର ପ୍ରସ୍ତୁତ ହେଇଗଲା। ଏଇଟା ଆପଣ ଖାଇବେ ଏବଂ କମେଣ୍ଟ କରି ଜଣାଇବେ। ନମସ୍କାର।